ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back my another new vlog. ଆଜି ବହୁତ ଦିନ ପରେ, ବହୁତ ଦିନ ହେଇଗଲାଣି ଭିଡ଼ିଓ ବନେଇନି। ବହୁତ ଯାହା ସବୁ ଭିଡ଼ିଓସ୍ ଥିଲା ନା, ସେ ସବୁ ଆଗର ପୂର୍ବର ପ୍ରିଭିୟସ୍ ସବୁ ବନେଇକି ରଖିଥିଲି, ତ ସେବେଗୁଡ଼ା ସବୁ ଅପଲୋଡ଼ କରୁଛି ଆଜି।
ତା ଦେହ ବି ଏବେ ମାନେ ଘଣ୍ଟା ହେବ। ଆପଣ କମେଣ୍ଟ ମାନେ ଏବେ ଯେଉଁ କମେଣ୍ଟ ଆଜି ଆସିଛି, ଏବେ ହିଁ ଆସିଛି ରାତିରେ, ମାନେ ଏତେ ଖରାପ ଖରାପ କମେଣ୍ଟ। ଆମେ କ'ଣ ବି କାହାର କରିଛୁ, ଏତେ ଖରାପ କମେଣ୍ଟ ଯେ ମାନେ ଆଉ ପଢ଼ି ବି ହେଉନି। ପଢ଼ିଲେ ମୁଣ୍ଡ କ'ଣ ହେଉଛି, ତାର ମୁଣ୍ଡ କ'ଣ ହେଉଛି, ମୋର ମୁଣ୍ଡ କ'ଣ ହେଉଛି। ତ ଆମେ କେତେ ବି କାହାର କମେଣ୍ଟ, ଖରାପ କମେଣ୍ଟ ରିପ୍ଲାଏ ଦେଉ, ମାନେ କିଏ ବି ଆମେ ଜାଣିନୁ କାହାର ଆମର ଆମ ସାଙ୍ଗେ କାହାର ଶତ୍ରୁତା ଅଛି ଆମେ ଜାଣିନୁ। ଆମ ଇଚ୍ଛା ହେଲା ଆମେ ଭିଡ଼ିଓ କଲୁ। ଯିଏ ବି ଖରାପ କମେଣ୍ଟ ଦେଉଛନ୍ତି, ସେ ତାଙ୍କ ଭିଡ଼ିଓ କରୁନାହାନ୍ତି।
ଖରାପ କମେଣ୍ଟ ବି ସହି ହେଇଯିବ।
ହଁ।
ସ୍ଲାଙ୍ଗ ୟୁଜ୍
ମାନେ ଭାଷା ବି ଖରାପ କରିକି ଯୋଉ କଥା ଦଉଛନ୍ତି, ମାନେ ନ୍ୟୁ ନ୍ୟୁ ସବୁ ଆସୁଛନ୍ତି ଫାଷ୍ଟ ହିଁ ମାନେ ଏମିତି ଭାଷା ଲଗେଇ କରୁଛନ୍ତି। ସେମାନେ ଆଗରୁ କେବେ କମେଣ୍ଟ ଦେଇନାହାନ୍ତି, ଆମେ ତାଙ୍କୁ ଜାଣିନୁ କି ଆସୁ ଆସୁ ଏମିତି ଖରାପ କମେଣ୍ଟ କରୁଛନ୍ତି ଯେ ମାନେ କହିହେବନି ସେ ଖରାପ କମେଣ୍ଟ।
ଖରାପ କମେଣ୍ଟ, ଫେକ୍ ଆଇଡି ସବୁ।
ମାନେ ସବୁ ତକ ଫେକ୍ ଆଇଡି, ଫେକ୍ ଆଇଡି ଖୋଲିକି, ମାନେ ଅରିଜିନାଲ ଆଇଡିରୁ କେହି ବି କମେଣ୍ଟ ଦଉନାହାନ୍ତି। ଯେତିକି ବି ଖରାପ କମେଣ୍ଟ ଦଉଛନ୍ତି ତାଙ୍କୁ ହିଁ କହୁଛି ମାନେ
ପୁରା ଭଲସେ ଲେଖିକି ଚ୍ୟାନେଲଟାକୁ ଡିଲିଟ୍ କରିଦିଅ।
ଆମେ ମାନେ ଆମେ ଚ୍ୟାନେଲ ଖୋଲିଲେ, ଭିଡ଼ିଓ କଲେ କାହାର କ'ଣ ଅସୁବିଧା ହେଉଛି ଆମେ ଜାଣିପାରୁନୁ।
ଭଲସେ ଲେଖିକି ଚ୍ୟାନେଲକୁ ଡିଲିଟ୍ କରିଦିଅନ୍ତୁ। ଇନଷ୍ଟା, ଫେସବୁକ୍ କଣ ମିଳିବ?
ମାନେ ଖରାପରେ ଲେଖୁଛନ୍ତି ବା ତାପରେ ଭଲସେ ଲେଖୁଛନ୍ତି, ମାନେ ତାଙ୍କ ମୋଟିଭ ହେଲା ଯେ ଆମେ ଯଦି ଭିଡ଼ିଓ କରିବୁନୁ, ଚ୍ୟାନେଲ ଡିଲିଟ୍ କରିଦେବୁ। ମାନେ କ'ଣ ମାନେ ଚାହୁଁଛନ୍ତି ସେମାନେ, ଆମେ ବୁଝିପାରୁନୁ କିଛି। ସେଇ କମେଣ୍ଟ ପଢ଼ି ଆମେ ଏବେ ମାନେ ରାତି 12ଟା ହେଲାଣି, ଆମେ ଏଯାଏଁ ବି ଖାଇନୁ। ମାନେ ଖାଇବାକୁ ବି ଇଚ୍ଛା ହଉନି। ଏମିତି କମେଣ୍ଟ, ଖରାପ କମେଣ୍ଟ ଦଉଛନ୍ତି, ତାକୁ ହିଁ ବହୁତ ଖରାପ କମେଣ୍ଟ ଦଉଛନ୍ତି। ଆଉ ମୋ କଥା ତ ଛାଡ଼ନ୍ତୁ, କାହିଁ ମୁଁ ବୁଝିପାରୁନି କାହିଁ।
ବହୁତ ମାନେ ଖରାପ କମେଣ୍ଟ ବି ଖରାପଟା ବି ଆସିବ। ଦିଟା ସାଇଡ୍ ଅଛି, ଗୋଟେ ଗୁଡ୍ ଆଉ ବ୍ୟାଡ୍। ଆଉ ଆମେ ବି କହୁଛୁ ଠିକ ଅଛି, ଖରାପ କମେଣ୍ଟ, ଖରାପ କମେଣ୍ଟ ନାହିଁ, ବଟ୍ ବହୁତ ଖରାପ ସ୍ଲାଙ୍ଗ ଯୋଉଗୁଡ଼ା କି କାହାର ଘରେ କାହା କାହା ଘରର ଲେଡିଜ ମାନଙ୍କୁ କାହାକୁ କହିଲେ ବି ବାଧିବ, ତ ସେଇ ଟାଇପର ଖରାପ କମେଣ୍ଟ ଯୋଉଟା କି ମୁହଁରେ ନେଇ ହବନି, ପଢିଲା ବେଳକୁ ଏତେ ବୋଝ ଲାଗୁଛି କହିହବନି। ଏମିତି କମେଣ୍ଟ ଯେମିତିକି ପୁରା ମେଣ୍ଟାଲି ହାରାସମେଣ୍ଟ। ଏମିତି ହାରାସମେଣ୍ଟ କରାଯାଉଛି ଯେ ଯାହା ଦ୍ୱାରା କି ଆମେ ଫୋର୍ସଫୁଲି ଭିଡ଼ିଓଟା ବନ୍ଦ କରିବୁ ଫୋର୍ସଫୁଲି। ଆଉ ବହୁତ ଦିନ ଭିଡ଼ିଓ ବନେଇ ନଥିଲୁ, ଯାହା ଭିଡ଼ିଓସ୍ ଥିଲା ସେଗୁଡ଼ା ହିଁ ଦିଆହେଉଛି। ଆଉ ଆଜି କମେଣ୍ଟ ଆସୁନି ତ ଭୁଲ କହିଲା, ଆଜି ଆସୁଛି କି? ରିସେଣ୍ଟଲି 3-4 ଦିନ ହବ କମେଣ୍ଟ ଆସୁଛି। ରଜ ପରେ ପରେ ବହୁତ ସାରା କମେଣ୍ଟ ଆସୁଛି। ଯଦି ବି ମୁଁ ମୋ ଲାଇଫର କିଛି ଗୋଟେ ପାର୍ଟ ଦେଖେଇଥିଲି, ମୁଁ ମାନୁଛି ମୋ ଲାଇଫରେ ଏବେ ବି କିଛି ଦୁଃଖ କଷ୍ଟ ସରିନି, ଏବେ ବି ଚାଲିଛି। ଆଉ ମତେ ବୁଝିଲା ବାଲା, ମୋ କେୟାର କଲା ବାଲା, ମତେ ବୁଝିଲା ବାଲା, ମତେ ହେଲ୍ପ କଲା ବାଲା କେହି ନାହାନ୍ତି। ଇନଫ୍ୟାକ୍ଟ ଏମିତି ବି ମୁଁ କାନ୍ଦିଲେ ବି ମୋ ଆଖିରୁ ଲୁହ ପୋଛିଲା ବାଲା କେହି ନାହାନ୍ତି। ଆଉ ଇଏ ବି ନା ମତେ କୌଣସି ଟାଇମରେ ବି ମତେ ବୁଝିପାରୁନାହାନ୍ତି। ଆଉ ମୁଁ ଆଙ୍କ କଥା ବି କହୁଛି, ବେଳେବେଳେ ନିଜ ଲୋକ ବି ନିଜ ଲୋକ ବୁଝିପାରୁନାହାନ୍ତି। ଆଉ ଏବେ ପାଖ ଲୋକ ବି ବହୁତ ଶତ୍ରୁ ହେଇଗଲେଣି। ଚାଲିଗଲେ ବି ଲୋକ ବାଟ ଚଲେଇ ଦଉନାହାନ୍ତି। ବାସ୍ କାନ୍ଦିବାକୁ ପଡୁଛି, କାନ୍ଦିଲେ ଆଖିରୁ ଲୁହ ପୋଛିବାକୁ ବି କେହି ନାହାନ୍ତି ପାଖରେ। ଆଉ ଭିଡ଼ିଓସ୍ ବନଉଛି ମାନେ ମତେ ଦେଖିବାକୁ ବି ପଡ଼ିବ କି କ'ଣ କମେଣ୍ଟ ଆସୁଛି। କମେଣ୍ଟ ବି ଏମିତି ଆସୁଛି କି ଦେଖି ବି ହଉନି। ଆଉ ବହୁତ ହାରାସମେଣ୍ଟ କରାଯାଉଛି, ବହୁତ ହାରାସମେଣ୍ଟ। ମୁଁ ସହିଯିବି, ହଁ, ଖରାପ କମେଣ୍ଟଟା ମୁଁ ସହିଯିବି, କିନ୍ତୁ ମୁଁ କେବେ ବି ଯଦି ମୁଁ ରାଇଟ୍, ମୁଁ କରେକ୍ଟ ଅଛି, ମୁଁ କେବେ ବି ଆସୁଥିବା ସ୍ଲାଙ୍ଗ ଲଗେଇ କମେଣ୍ଟକୁ ମୁଁ କେବେ ବି ବରଦାସ୍ତ କରିପାରିବିନି। ମୁଁ ଯଦି ଠିକ୍ ଅଛି, ମୁଁ କେବେ ବରଦାସ୍ତ କରିପାରିବିନି। ଆଉ ଯେଉଁମାନେ ବି ଲେଖୁଛନ୍ତି ନା, ଭୁଲି ଯାଉଛନ୍ତି ଯେ ବୋଧେ ତାଙ୍କ ଘରେ ବି କିଏ ଗୋଟେ ଲେଡିଜ୍ ଥିବ, କିଏ ଗୋଟେ ନାରୀ ଥିବେ। କାହାକୁ କିଛି ଲେଖିକି, କାହାକୁ କିଛି କହିକି ଯଦି ତମ ପାଇଁ କିଏ ଗୋଟେ ହର୍ଟ ଫିଲ୍ କରୁଛି, ଏଇଟା ବିଲକୁଲ ବି ଭଲ ନୁହଁ। ଗୋଟେ ନାରୀର ନିଶ୍ୱାସ ସବୁବେଳେ ପଡ଼ିଯାଏ, ଏଇଟା ମନେ ରଖନ୍ତୁ, ସବୁବେଳେ ପଡ଼େ। ମାନେ ଅଶାନ୍ତି ହେଲେ ବି ସେଟା ବିଲକୁଲ ପଡ଼ିଯାଏ। ଜଣେ ଲେଖିଲା କମେଣ୍ଟ, ତାକୁ ଦେଖିକି ଆଉ ତିନି ଚାରି ଜଣ ହେଟର୍ସ ଆସି ଲେଖିଦେଲେ। ତାମାନେ କ'ଣ ଜଣେ ଆସିକି ଆଉ ତିନି ଚାରି ଜଣଙ୍କୁ ଖରାପ କରୁଛନ୍ତି। ଆଉ ଭଲ ଲାଗୁନି କହିବାକୁ, ମୁଁ ତ ବାଧ୍ୟ ହେଉଛି କହିବା ପାଇଁ, କାହିଁକିନା ସେ କମେଣ୍ଟ ମୁଁ ଜାଣିନି, କିନ୍ତୁ ସେ ଭିଡ଼ିଓ ସବୁ ମେ ବି ମୋ ଘର ଲୋକ।
କମେଣ୍ଟ କଲେ କେମିତି ଲାଗୁଥିବ? ବାକି 95% ଲୋକ ଭଲ ଲେଖିଲା ବାଲା, ଭଲ ବୁଝେଇଲା ବାଲା, ବହୁତ ସପୋର୍ଟିଭ। 5% ଲୋକ ହେଟର୍ସ। ମାନେ କ'ଣ ସେ କମେଣ୍ଟ ଥିଲା, ମୁଁ କିଛି ବୁଝିପାରୁନଥିଲି। ସେ କମେଣ୍ଟ ଏବେ ଅଛି କି?
ସେ ପୁଣି, ହଁ, ଅଛି। ପୁଣି ନିଜେ କମେଣ୍ଟ କରୁଛନ୍ତି, ପୁଣି କହୁଛନ୍ତି ଆମକୁ ଯଦି ରିପ୍ଲାଏ ଦେବୁ ଆମେ ଭିଡ଼ିଓ ରିପୋର୍ଟ ମାରିବୁ। ହଁ।
ତାପରେ
ତ କ'ଣ ମାନେ କ'ଣ ଆମେ
ଆଉ ଗୋଟେ ଏତେ ଚିପ୍ ମେଣ୍ଟାଲିଟି ଲୋକ ଅଛନ୍ତି, କ୍ୟାରେକ୍ଟରଲେସ୍ ଲୋକ ଅଛନ୍ତି ନା, ମାନେ କମେଣ୍ଟ କଲେ ହିଁ ଜଣା ପଡ଼ିଯିବ ଯେ ଆପଣ କୋଉ ଟାଇପ୍ର ବ୍ୟାକଗ୍ରାଉଣ୍ଡରୁ ଆସୁଛନ୍ତି। ବେସିକାଲି ଦେଖିବାକୁ ଗଲେ ଗୋଟେ ନାରୀ ହିଁ ଗୋଟେ ନାରୀର ଶତ୍ରୁ। ବେଶୀ କମେଣ୍ଟ ଲେଡିଜ ମାନେ ହିଁ ଦଉଛନ୍ତି।
ଆକ୍ଚୁଆଲି ସେ ବି ପୁଣି ଓରିଜିନାଲ ଆଇଡି କି ଫେକ୍ ଆଇଡି ଆମେ ଜାଣିନେ, କିନ୍ତୁ ସବୁ ladies, ହଁ।
ମାନେ ତମ ମାନଙ୍କର ମାନେ ଗୋଟେ ଝିଅଟା 2 ଦିନ ତଳେ କମେଣ୍ଟ ଦେଇଥିଲା କି ମୋ ପାଇଁ ପାଟି ସେ ୱାର୍ଡ ନେଇପାରିବିନି। ଆରେ, ତମ ମାନଙ୍କର ମୋ ଘର ଲୋକଙ୍କ ପାଇଁ ଏତେ ଚିନ୍ତା କି? ତମେ ଏବେ ଯାଉନ ତାଙ୍କୁ, ସେମାନଙ୍କୁ ଗୋଟେ ଚଳେଇବ, ପୋଷିବ। ଏବେ ଯାଉନ, ସବୁ କଥା ବୁଝିବ। ସେମାନଙ୍କର ତ ମୁଁ ବୁଝିବି, ମୋ ଘର ଲୋକ ମୁଁ ବୁଝିବି, ମୁଁ ଜାଣିଛି ମୁଁ ତାଙ୍କ ପାଇଁ କ'ଣ କରିବି ନାହିଁ। ତ ମୋ ଘର ଲୋକ କାନ୍ଦିଲେ କି କ'ଣ କଲେ, ସେଟା ତମର ମୁଣ୍ଡ ପୁରେଇବା ବିଲକୁଲ ବି ଦରକାର ନାହିଁ। ତମେ ମତେ ଦେଖୁଛ, ମତେ ଗୁଡ୍ କମେଣ୍ଟ କର, ହେଲା। ଆଉ ଏଠିକି ଆସିକି ମୋ କମେଣ୍ଟ ସେକ୍ସନରେ ବିଲକୁଲ ପଟି କରନି। ପଟି ମିନ୍ସ ସ୍ଲାଙ୍ଗ ଲଗେଇକି ବିଲକୁଲ ବି ଏଠି କୁହନି, ହେଲା। ଏଠି ବହୁତ ଭଦ୍ର ଲୋକ କମେଣ୍ଟ ଦଉଛନ୍ତି, ଅଭଦ୍ର ମାନେ କମେଣ୍ଟ ଦଉନାହାନ୍ତି। ତ ସେଇ ଅଭଦ୍ର ଦି ଚାରିଟା କଥା ମୁଁ କହୁଛି, ଆଉ ବାଧ୍ୟ ହଉଛି କହିବା।
ଆଉ ତାପରେ ବି ମାନେ ଧମକଉଛନ୍ତି ବି ଯେ ଏମିତି କରିବୁ ରକ୍ତ ବାହାରିବ, ଏମିତି ମାନେ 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 ଧମକଉଛନ୍ତି ବି ବେଶ, ହଁ।
କାନରୁ ରକ୍ତ ବାହାରିବ। ଯଦି ରିପ୍ଲାଏ ଦେଇଥିବୁ କମେଣ୍ଟର, ଆମ ଫୋନ
ଏମିତି, ହଁ, ଆମ ଫୋନ ଏମିତି ମାନେ ଭାଷା କହିବୁ ଯେ କାନ ରକ୍ତ ବାହାରିବ।
ଆମ ଫୋନ, ଆମ ଲାଇଫ।
କ'ଣ ଆମେ ଆପଣ ମାନେ କୁହନ୍ତୁ, ଆମେ କ'ଣ କରିବୁ?
ସବୁ ଭିଡ଼ିଓସ୍ ଦେଖୁଛନ୍ତି ବି ଆଉ ପୁରା ପଳେଇ ଆସୁଛନ୍ତି। ମାନେ ଭିଡ଼ିଓସ୍ ଯାଉ ଯାଉ ପବ୍ଲିଶ ହଉ ପଳେଇ ଆସୁଛନ୍ତି। ଟିକେ କମେଣ୍ଟ ଭିଡ଼ିଓ ସେକ୍ସନଟା ଅନ୍, ଭିଡ଼ିଓଟା ଅନ୍ କରି ଟିକେ କମେଣ୍ଟ ସେକ୍ସନଟା ଦେଖିବ କି କେତେ ଗୁଡ୍ ପିପୁଲ୍ ଆଉ ପୁରା ମ୍ୟାନର ଫ୍ୟାମିଲିରୁ ଆସୁଛନ୍ତି, କେତେ ଭଲ ପଜିଟିଭ ଆଉ କେତେ ଗୁଡ୍ କମେଣ୍ଟ କରୁଛନ୍ତି। ତାକୁ ଦେଖିଲେ ମାନେ କ'ଣ କହିଲେ ଖାଇବାକୁ ବି ଭୁଲିଯିବେ ଆପଣ, ଏତେ ଭଲ କମେଣ୍ଟ କରୁଛନ୍ତି। ଆଉ ଲୋକ ତ ଲେଖୁଛନ୍ତି, ଭିଡ଼ିଓକୁ ବି ୱେଟ୍ କରିକି ଅଛୁ। ଆଉ ଦି ଚାରି ଜଣ ଆସିକି କ'ଣ କହିବି, ଏତେ ଫାଲତୁ।
ବେଶୀ ନୁହେଁ, ସେଇ ଦି ଚାରି ଜଣ, ଦି ଚାରି ଜଣ ସେମାନେ ପୁରା ଲାଗିଛନ୍ତି।
ଆଉ ମତେ ତ ମୁଁ ପୁରା ପୁରା ସିଓର, ମୁଁ ସେଇ ଜଣେ ହିଁ କି ଦି ଜଣ ପୁରା ଫେକ୍ ଆଇଡି ଚାରି ପାଞ୍ଚଟା ଖୋଲି ଆଉ ପୁରା କମେଣ୍ଟ ପୁରା କରି ଘାଣ୍ଟୁଛନ୍ତି ଆସିକି ମୋରି ହିଁ ଇଏରେ।
ସେ ଖୋଲି ଦେଇକି, ହଁ। ମାନେ ଫାର୍ଷ୍ଟ ଟାଇମ୍ କମେଣ୍ଟ କରି ଆପଣ ଆମେ କିଛି କ'ଣ କହନ୍ତୁ, ଆମେ କାହାକୁ ବି ସେମିତି କିଛି କହୁନୁ, ଆମକୁ ବି ରିପ୍ଲାଏ ଦେବାକୁ ଡର ଲାଗୁଛି ଏବେ। ମାନେ ଫାଷ୍ଟ ଆସୁ ଆସୁ ହିଁ ମାନେ ଭାଷା ଖରାପ କରି ଆସୁଛନ୍ତି, ଫାଷ୍ଟ ହିଁ ଆସୁ ଆସୁ, ତାମାନେ କ'ଣ ସବୁ ତ ଫେକ୍ ଆଇଡି।
ମତେ ହିଁ କ'ଣ ଖରାପ କମେଣ୍ଟ ବେଶୀ ଆସେ। ତାପରେ ଏବେ ଆଜି ଆଉ କାଲି 2 ଦିନ ହବ ଆମକୁ ବି
ହଁ, ମାନେ ଭାଷା ମାନେ ଅଲଗା ପ୍ରକାର, ଆମେ ତ କାହାକୁ ଆମେ
ମୋ ଜିନିଷଟା ଆଉ ମୁଁ ଯୋଉ ଟାଇମରେ ଚାଲୁଛି, ସେଟା ଏବେ ବି କଣ୍ଟିନ୍ୟୁ ଅଛି। ଆଉ ମତେ ବିଲକୁଲ ହାରାସମେଣ୍ଟ କରନି, ମୁଁ ବହୁତ ଟେନସନରେ ରହୁଛି। ବିଲକୁଲ ହାରାସମେଣ୍ଟ। ଆଉ ହଁ, ଯେତେ ହାରାସମେଣ୍ଟ ବି କରିଚାଲିବ, ମୁଁ ସେତେ ଆହୁରି ଅଧିକରୁ ଅଧିକ ଭିଡ଼ିଓ ପୋଷ୍ଟ କରିବି।
ଏ ଭିଡ଼ିଓରେ ବି କମେଣ୍ଟ ଆସେ ଯୋଉ ବଚପନ ନେଇକି ନା।
ହଁ, ତମେ
ଏ ଭିଡ଼ିଓରେ ବି କରନ୍ତୁ ଆପଣଙ୍କ ଇଚ୍ଛା, ଆମେ କିଛି ବି କାହାକୁ କହିବୁନୁ।
ରୂପା ପିଣ୍ଟୁଙ୍କର ଆସିଲାନି। ରୂପା ପିଣ୍ଟୁଙ୍କର ଇଚ୍ଛା ହେଲାନି, ସେ ବନେଇଲେନି। ମୋର ଇଚ୍ଛା ହେଲା, ମୁଁ ବନେଇଲି। ମୋ ଇଚ୍ଛା ହେଲା, ମୁଁ ବନେଇଲି। ରୂପା ପିଣ୍ଟୁଙ୍କର ଇଚ୍ଛା ହେଲା, କାହିଁକିନା ମୁଁ ଭିଡ଼ିଓ ବନଉଛି, ମୁଁ ଏଇଟା ମୋ ଚ୍ୟାନେଲ, ମୁଁ ଭିଡ଼ିଓ ବନଉଛି, ମୋ ଇଚ୍ଛା ଯାହା ମୁଁ ସେଟା ବନେଇବି। ରୂପା ପିଣ୍ଟୁଙ୍କର ଇଚ୍ଛା ହେଲାନି।
ସେ ଯିଏ ବି କହିଥିଲୁ, ଆମେ ତ ତାଙ୍କୁ କହିନଥିଲୁ। ଯିଏ ବି କହିଥିଲା, ଆମେ ତାଙ୍କୁ କହିନଥିଲୁ। ଆମକୁ ଯିଏ ଖରାପ କଥା କହିଥିଲା, ଆମେ ତାଙ୍କୁ କହିଥିଲୁ। ତାଙ୍କୁ କାହିଁ ବାଧିଲା?
ବହୁତ ଜଣ ସିନିୟର୍ସ ଅଛନ୍ତି।
ଆଉ ମୋ ଯୋଉ ଏଇ ଯୋଉ ପ୍ରୋବ୍ଲେମଟା ଅଛି, ପ୍ରାୟ ଲୋକ କହୁନାହାନ୍ତି କି?
ତା ପ୍ରାୟ କୋଉଠି କହୁଛନ୍ତି, ଜଣେ ଜଣେ କହୁଛନ୍ତି।
ଜଣେ ଜଣେ।
ଯୋଉମାନେ ହେଟର୍ସ, ଯୋଉମାନେ ବଦମାସ ପୁରା।
ମାନେ ଆଉ ତ କିଛି ପାଉନାହାନ୍ତି, କେମିତି କିଛି ବାହାର କରିକି କମ ଦେବେ ଖରାପ।
ମୁଁ ହିଁ ଖରାପ କରିଦଉଛି। ସେ ଉପରେ କମେଣ୍ଟ କରିଦେବେ। ମୁଁ ଯଦି ତାଙ୍କୁ ମୁଁ ଖରାପ କରିଦଉଛି, ତମେ ମାନେ ଟିକେ ମୋ ଜାଗାରେ ଆସିକି ରହିକି ଟିକେ ଦେଖିଲ ଆସିକି। ମୁଁ ଯଦି ୟାଙ୍କୁ ଖରାପ କରିଦଉଛି କି ୟାଙ୍କର ଆଜି ଯାହା ସିଚୁଏସନ ମୋ ପାଇଁ, ତମେ ଟିକେ ଆସିକି ମୋ ଜାଗାରେ ରହିକି ଏଠିକି ଆସିକି ଟିକେ ଦେଖ, ଟିକେ ମୋ ଜାଗାକୁ ଟିକେ ପଳେଇ ଆସ କିଛି ଟାଇମ୍ ପାଇଁ, ତାପରେ କମେଣ୍ଟ କରିବ। ଆଉ ଏ ଭିଡ଼ିଓରେ ଦେଖିକି କିଛି କମେଣ୍ଟ କରନି। ଏଠିକି ପଳେଇ ଆସ, ମୋ ଜାଗାରେ ରହିକି ଫିଲ୍ କରିବ, ଦେଖିବ ମୁଁ ଏଠି ସବୁ କ'ଣ କରୁଛି। ଯେଉଁମାନେ ଅଣ୍ଡରଷ୍ଟାଣ୍ଡିଂ ପିପୁଲ୍, ଯେଉଁମାନେ ବୁଝିପାରୁଛନ୍ତି, ମୁଁ ସେଇମାନଙ୍କୁ ହିଁ ଗୋଟେ ଧନ୍ୟବାଦ ପୁରା ହାର୍ଟଲି ଦଉଛି। ଯେଉଁମାନେ ବୁଝି ବୁଝି କମେଣ୍ଟ କରୁଛନ୍ତି, ଜଣଙ୍କ ସିଚୁଏସନ୍ ଦେଖିକି ଭଲସେ କମେଣ୍ଟ କରୁଛନ୍ତି। ଆଉ ଯେଉଁମାନେ ଚିପ୍ ମେଣ୍ଟାଲିଟି, ସେମାନେ ସବୁବେଳେ ଚିପ୍ ହେଇ ରହିବେ, ଅଭଦ୍ର ହେଇ ରହିବେ, ମୁଁ ତାଙ୍କୁ କିଛି କହିବାର ହିଁ ଆଉ ଦେଖିବେ, ଯେଉଁମାନେ ହିଁ ସବୁ ନେଗେଟିଭ କମେଣ୍ଟ ଆସି ଦେଇଦେବେ, ସେମାନେ ଠିକ ବୁଝିପାରୁଛନ୍ତି, ସେମାନଙ୍କୁ ହିଁ ଏଇଟା କୁହାଯାଉଛି କି ସେମାନେ ଆଗ ଆସିକି ଏଠି ପଟି ପଳେଇବେ, ଆଗ ଆସିକି କମେଣ୍ଟ ସେକ୍ସନ ପଟି କରି ପଳେଇବେ।
ଏଇ
ସେମାନେ ଜାଣିଛନ୍ତି ସିଓର ଯେ ଆମ ପାଇଁ ହିଁ ଭିଡ଼ିଓଟା ବନାଯାଇଛି। ବାକି ବହୁତ ଭଲ ଲୋକ ଅଛନ୍ତି, ବହୁତ ୱେଲ୍ ୱିଶର ଅଛନ୍ତି, ବହୁତ ଭଲ କମେଣ୍ଟ କରୁଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ। କାହାକୁ ଆପଣ ଟିକେ ମୋଟିଭେଟ୍ କରିବାଟା ବହୁତ ବଡ଼ କଥା। ଗୋଟେ ଛୋଟ କମେଣ୍ଟ କରିକି ବି କାହାକୁ ମୋଟିଭେଟ୍ କରୁଛନ୍ତି, ବହୁତ ବଡ଼ କଥା। ବହୁତ ଜଣ କହିବେ କି ଆପଣ କାହା କଥା ଶୁଣନ୍ତୁନି। ନିହାତି ଆଜ୍ଞା, ମୁଁ କାହା କଥା ଶୁଣୁନି, କିନ୍ତୁ ମୁଁ କମେଣ୍ଟ ଚେକ୍ କରେ। ଯାହା କମେଣ୍ଟ ଆସେ ସେଟା ଟିକେ ପଢ଼ିଲେ ଯୋଉ କମେଣ୍ଟ ସେଗୁଡ଼ା ତ ମୁଁ କହିପାରିବିନି।
ଖୁସି ଲାଗେ।
ମୁଁ ସମସ୍ତଙ୍କୁ ରିପ୍ଲାଏ ଦିଏ, ଯେତିକି ମାନେ ମୋର ବହୁତ ଭଲ ୱେଲ୍ ୱିଶର, ତାଙ୍କୁ ବହୁତ ରିପ୍ଲାଏ ଦିଏ। ବହୁତ ସିନିୟର ସିଟିଜେନ୍ ଅଛନ୍ତି, ଯେଉଁମାନେ ମୋ ନିଜ ଫ୍ୟାମିଲିରେ ମୋତେ ମେସେଜ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ଚିପ୍ ମେଣ୍ଟାଲିଟି ଲୋକ ତ ଏଠି ବହୁତ ଆସିକି କମେଣ୍ଟ କରିକି ପଳଉଛନ୍ତି।
ବହୁତ ନୁହେଁ, ବହୁତ ନୁହେଁ।
ଏଇ 2-3 ଦିନ ମତେ ସେଇ ଫେକ୍ ଆଇଡି ସେ ଜଣେ
ସେ ଜଣେ ଦି ଜଣ, ଆକ୍ଚୁଆଲି ଜଣେ ଦି ଜଣ କେହି ବି ଖରାପ ହେବେନି। ଜଣେ ଦି ଜଣ, ସେଇ ଜଣେ ଦି ଜଣ ହିଁ ତିନି ଚାରିଟା କି ଅଧିକ ଫେକ୍ ଆଇଡି ଖୋଲିକି ମାନେ ଭାଷା ଉପରେ ଭାଷା କହିଚାଲିଛନ୍ତି। ଆମେ ତ କାହାକୁ କିଛି ଏମିତି ଆମେ କ'ଣ ଆମ ଭିଡ଼ିଓ
ଆଉ ବେଶୀ ପ୍ରୋବ୍ଲେମ ଯଦି ହଉଛି, ତମେ ଟିକେ ତମ ନମ୍ବରଟା ଦେଇଦିଅ, ଆମେ ଫୋନରେ ଡିରେକ୍ଟଲି କଥା ହେଇଯିବା। ନହେଲେ ମୁଁ ତମେ ଯଦି ମତେ ପର୍ସନାଲ କିଛି କହିବାର ଅଛି, ମୁଁ ମୋ ଆଡ୍ରେସ୍ ଦଉଛି କି ତମେ ତମ ଆଡ୍ରେସ୍ ଦିଅ, ଆମେ ପର୍ସନାଲ ମିଟ୍ ଅପ୍ କରିଦେବା, ଗୋଟେ ଭିଡ଼ିଓ ବି ବନା ହବ। ତମର କ'ଣ ପ୍ରୋବ୍ଲେମ ଆମେ ଆକ୍ଚୁଆଲି ସେଇଠି କହିବା କି ଫୋନ ନମ୍ବର ଦେଇଦିଅ, କଥାବାର୍ତ୍ତା ହେଇଯିବା। କେତେ ଏମିତି କମେଣ୍ଟ ରିପ୍ଲାଏ ଖେଳିବା? ଯୋଉମାନଙ୍କର ବହୁତ ପ୍ରୋବ୍ଲେମ ହଉଛି, ଯୋଉମାନଙ୍କର ବହୁତ ଜେଲସ୍ ହଉଛି ମୋ ଲାଇଫ, ମୋ ଭିଡ଼ିଓ, ମୋ ଚ୍ୟାନେଲ, ମୁଁ ଯାହା
ଆମେ କ'ଣ କାହା ଭିଡ଼ିଓ କପି କରି ଦଉଛୁ ନା? ଆମ ଲାଇଫ, ଆମ ଲାଇଫ। ଆଉ ଏ ଘର ଦେଖିକି ଆପଣ ଭାବୁଛନ୍ତି, ପ୍ରାୟ ଭାବୁଛନ୍ତି ଯେ ନାଇଁ, ଏବେ କମେଣ୍ଟ ଆସିଥିଲା, ଏ ଘର ଦେଖିକି ଗୋଟେ ଭିଡ଼ିଓ ପକେଇଥିଲି ଯେ ସମସ୍ତେ କହୁଛନ୍ତି ଲକ୍ଜରୀ ହୋମ୍। ଯେ କହୁଛନ୍ତି ଆସିଥିଲା କମେଣ୍ଟ ଯେ ହେଲା ଯେ ହଁ, କମେଣ୍ଟ ଆସିଥିଲା ଯେ ଏମିତିଆ ଘରେ ରହୁଛନ୍ତି, ସବୁ ଆକ୍ଟିଂ ଥିଲା। ତ ଆମେ କେମିତି ରହୁଛୁ ଆମେ ଆଉ
ଆଉ ଚାଳ ଘରେ ବି ରହିଲେ କହିବେ ଏଇଟା ବି ତମର ଗୋଟେ ଆକ୍ଟିଂ।
ହଁ, ତ ବୁଝିଲା ଲୋକ ଯିଏ ସେ ବୁଝୁଛନ୍ତି, କମେଣ୍ଟ ଦଉଛନ୍ତି। ଆଉ ଯିଏ ବୁଝିପାରିବେନି, ଆମେ ତ ତାଙ୍କୁ ବୁଝେଇ ପାରିବୁନି। ଆମେ ଏଠି
ଏଇ 15-20ଟା ଭିଡ଼ିଓ ଦେଖି ଆଉ 15 ମିନିଟ୍ 20 ମିନିଟ୍ ଦେଖି କେହି କାହା ଲାଇଫକୁ ଜଜ୍ କରିପାରିବେନି ଆଜ୍ଞା। ଆଉ ମୋ ସହିତ ଯୋଉମାନେ ମିଶୁଛନ୍ତି, ଟିକେ ଟାଇମ୍ ତାଙ୍କ ସହିତ କଥା କରେଇଦେବି। ମୁଁ କଣଟା ମୋ ଲାଇଫରେ ଦେଖିକି ଆସିଛି, କଣଟା ସହିକି ଆସିଛି, ତମେ ଇମାଜିନ୍ ବି କରିପାରିବନି, ଇମାଜିନ୍ ବି କରିପାରିବନି, ବିଲକୁଲ ଇମାଜିନ୍।
ଆଉ ଏ ଭିଡ଼ିଓ ହିଁ ଅପଲୋଡ ହେଲା ପରେ ହିଁ ଆମେ ଜାଣିଛୁ ବି କମେଣ୍ଟ ଆସିବ ବହୁତ, ସେଇମାନେ ହିଁ ଖରାପ
କଷ୍ଟ। ଆଉ କିଛି କଷ୍ଟ ତମେ କହିଲେ କାନ୍ଦି ପକେଇବ।
ହଁ, ଆକ୍ଟିଂ।
ଲୋକ ବି ଆକ୍ଟିଂ ଯାହା ବି କର, ହସିଲେ କହିବେ ହସୁଛି, କାନ୍ଦିଲେ କହିବେ କାନ୍ଦୁଛି। ଆଉ କିଛି ଗୋଟେ କମେଣ୍ଟ ଆଉ ଆମକୁ ଯଦି ବହୁତ ଥର କରୁଛୁ, ଆମେ ତା ରିପ୍ଲାଏ ଦବୁ, କହିଲେ କଣ ରୂପା ପିଣ୍ଟୁ ଏମିତି ଭିଡ଼ିଓ ବନେଇଲେନି।
ତ ଆମେ କ'ଣ କରିବୁ ତାହେଲେ?
What can I do? Please reply me in comment section. ମୁଁ ସେଇ ଟାଇପ୍ର ଭିଡ଼ିଓ ବନେଇବି। ତମେମାନେ ସବୁ କୁହ କ'ଣ ମାନେ କରିବି। ହେଲା, ଆଉ କାହାକୁ ମେଣ୍ଟାଲି ହାରାସମେଣ୍ଟ କରନି, ଦେଖିବାର ଇଚ୍ଛା ନାହିଁ ଦେଖନି, ହେଲା। ଆଉ ଦେଖିକି ଆସିଲେ
ଆଉ ଧମକଉଛ, ରିପୋର୍ଟ ମାରିବ, ମାରନ୍ତୁ।
ୟୁଟ୍ୟୁବ କାହାର ନିଜର ଓନ୍
ହଁ, ମାନେ ଆସିବେ, ନିଜେ କମେଣ୍ଟ ଦେବେ, ନିଜେ କମେଣ୍ଟ ଦେଇକି କହିବେ ଯେ ଯଦି ଆମକୁ କ'ଣ କିଛି କହିବ ତାହେଲେ ଆମେ ରିପୋର୍ଟ ମାରିବୁ ଭିଡ଼ିଓ।
ରିପୋର୍ଟ ମାରିଲେ ବି ୟୁଟ୍ୟୁବ ହଠାତ୍ କାହାର ଜିନିଷଟାକୁ ଇଏ ନିଏନି, ସିରିୟସଲି ନିଏନି। ରିପୋର୍ଟ ମାରିଲେ ବି ତ ସେଥିପାଇଁ ଆମେ ବହୁତ ଦିନ ଭିଡ଼ିଓ ବନଉନଥିଲୁ। ଏଇସବୁ ଭିଡ଼ିଓ ବି କେବେଠୁ ଦିଆ ସରିଲାଣି, କିନ୍ତୁ ଯାହା ସବୁ ଭିଡ଼ିଓ ଥିଲା ମୁଁ ଦଉଛି, କାହିଁକିନା ସେଇ ରଜ ପାଖାପାଖି
ନହେଲେ ସବୁଦିନ ମାନେ ଯୋଉଦିନ ବି ଆଜି ଯଦି କିଛି କାନ୍ଦିକି ଭିଡ଼ିଓ କଲା ଆଜ୍ଞା, ତ ସେଦିନ ବି ଆସିବ ଯେ
କେହି ନହେଲେ ବୁଝିପାରିବେନି। ହେଲା, ମୁଁ ବହୁତ ଇମୋସନାଲ।
କୋଉ ଦିନ ଖୁସି ହେଇଗଲା ଭିଡ଼ିଓ କମେଣ୍ଟ ଆସିବ, କାଲି କାନ୍ଦୁଥିଲା ଆଜି ଖୁସି ହେଇଗଲା ପୁଣି।
ବହୁତ ଇମୋସନାଲ। ମୋ କଥା କହିଲେ ମୁଁ କାନ୍ଦି, ଆଉ କଥା କହିଲେ ମୋ କଷ୍ଟଟା ଏତେ ଯେ
ଆଜି ଗୋଟେ ଫ୍ୟାନ୍ ଭିଡ଼ିଓ ଅପଲୋଡ କରିଛି ଯେ ନୂଆ ଫ୍ୟାନ୍ କିଣା।
ମୋ କଷ୍ଟଟା ଗୋଟେ ଏତେ ଯେ
କମେଣ୍ଟ ଆସିଲା ଯେ କାଲି କାନ୍ଦୁଥିଲା ଆଜି କ'ଣ କିଣା ହେଇଗଲା, ଆଜି କ'ଣ ନୂଆ ଜିନିଷ କି ଭିଡ଼ିଓ, ତମ କ'ଣ ଅସ୍ତିତ୍ୱ କ'ଣ ନା ଏମିତି ସବୁ କମେଣ୍ଟ ଆସିଲା ଆଜି।
ଛାଡ଼, ସେଟା ଚିପ୍ ଛୋଟ ଲୋକ, ସେଟା ତାଙ୍କ କଥା କାହିଁ ଶୁଣୁଛୁ? ଆମ ମାନେ କ'ଣ ଆମେ ସବୁବେଳେ ସେଇ ସିଚୁଏସନରେ ହିଁ ରହିବୁ? ସେଇଟା ତମେ କହିବ
ସେଇ କଥା କହୁଛି, ଆମେ ଆମ ଦୁଃଖରେ ଆମେ ଦୁଃଖୀ ଅଛୁ। ଆଉ ଯଦି ବି ଭିଡ଼ିଓ ଭଲ ଲାଗୁନି
କେହି କାହାର ଡେଭଲପମେଣ୍ଟ, କେହି କାହାର ଡେଭଲପମେଣ୍ଟ
ଦେଖନ୍ତୁନି, କିଛି ନାହିଁ।
ଶୁଣନ୍ତୁ, ଗୋଟେ କଥା ହେଲା, ମୋର ଦୁଃଖଟା କ'ଣ କହିଲେ ସମୁଦ୍ରକୁ ଶଙ୍ଖେ ଯୋଉ କହନ୍ତିନି, ମୋ ଦୁଃଖଟା ବହୁତ ବହୁତ କଷ୍ଟ।
ମୋତେ ବହୁ ସେ ଭିଡ଼ିଓ ସବୁ ଆପଣ ଯେଉଁ ପ୍ରିଭିୟସ୍ ଦେଖିକି ଆସିଛନ୍ତି, ସେଇଟା ଆକ୍ଚୁଆଲି ରିଅଲ୍ ଲାଇଫ୍ ମୋର। ମୋ ସହ ସେମିତି ହେଇଥିଲା। ଆଉ ଆଙ୍କୁ ଇଏ ବସୁଛନ୍ତି, ତାଙ୍କୁ ପଚାରନ୍ତୁ ସେ ଟାଇମ୍ରେ।
ଆକ୍ଚୁଆଲି ଯେଉଁଦିନ ବି ସେ ଭିଡ଼ିଓଟା, ଯେଉଁ ଭିଡ଼ିଓଟା ବି ଦେଖୁଥିବେ ଆପଣ, ଯେଉଁ ଫାଷ୍ଟ ଭିଡ଼ିଓ କି ଏମିତି ଥାର୍ଡ଼ ଭିଡ଼ିଓ ଅଛି, କାର୍ତ୍ତିକ ଭିଡ଼ିଓ କରୁଛି, ତ ସେଦିନ ମୁଁ ଏମିତି ଡିଷ୍ଟାନ୍ସ ରହିକି ମୁଁ ରାଗିକି ଘର ଛାଡ଼ି ପଳେଇଥିଲି। ତ ସେଇଦିନରେ ଭିଡ଼ିଓ, ସେ ଭିଡ଼ିଓରେ ମୁଁ ନଥିଲି।
ମୁଁ କ'ଣଟା ସହିଛି ଆଉ କ'ଣଟା
ତ ପ୍ରାୟ କମେଣ୍ଟ ଆସୁଛି ଯେ ଏମିତି କରିଦିଅ, ଘରକୁ ପଳାଅ। ଆପଣମାନେ ସେଇ ଭିଡ଼ିଓଟା ଦେଖୁଛନ୍ତି, ଚ୍ୟାନେଲକୁ ଓପନ୍ କରି ଦେଖନ୍ତୁ ଆଗକୁ ପୁଣି ମାନେ କ'ଣ।
ଟିକେ ମୁଁ କ'ଣଟା କେମିତି ମାନେ ମୁଁ ମୋ ଲାଇଫରେ ବଞ୍ଚୁଛି ସେଇଟା ନା ନିଜ ବ୍ଲଡ ଲୋକଙ୍କ ସହିତ, ବ୍ଲଡ ଲୋକଙ୍କୁ ଛାଡ଼ିଦେଲେ, ବ୍ଲଡ ରିଲେସନକୁ ଛାଡ଼ିଦେଲେ କେହି ବୁଝିପାରିବେନି। ଆଉ ମୋତେ ଯେଉଁମାନେ ବି ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, ସେଇମାନଙ୍କ ଛଡ଼ା କେହି ବୁଝିପାରିବେନି କି ମୁଁ ବି ଏଠି ଭିଡ଼ିଓରେ କାହାକୁ ଗୋଟେ ଆଣିକି କହିପାରିବିନି ଯେ ଟିକେ ମୋ ବିଷୟରେ କୁହ, ମୁଁ କେମିତି ଅଛି। ସବୁ ଜିନିଷ ପାଇଁ ଟାଇମ୍ ଲାଗିବ। ସିଚୁଏସନଟା ବହୁତ ଖରାପ, ବହୁତ କ୍ରିଟିକାଲ। ଆଉ ଧୀରେ ଧୀରେ ନା ଧୀରେ ଧୀରେ ସେଟା ରିକଭରି ହେଇ ଚାଲିଛି ଭଗବାନଙ୍କ ଦୟାରୁ। ମୁଁ ବି ଚାହୁଁଛି କି ଯେତେ ଜଲ୍ଦି ବି ଖରାପ ସମୟଟା ମୁଁ କ୍ରସ୍ କରୁଛି, କାହିଁକିନା ମୋ ଭିତରେ ବି ପେସେନ୍ସ ନାହିଁ ସେତିକି ଖରାପକୁ ଟଲରେଟ୍ କରିବା ପାଇଁ ଏବେ। ଆଉ ଯେତେ ଯାହା ହବ ଟିକେ ଟିକେ ଖୁସି ଖୋଜି ଖୋଜି ମୁଁ ବଞ୍ଚିବାକୁ ଚେଷ୍ଟା କରୁଛି।
ଆଉ ଆମେ ବି କାହାକୁ ବି ଚାହୁଁନୁ ଖରାପ କହିବାକୁ, ବାଧ୍ୟ ହେଇ କହିବାକୁ ପଡୁଛି। କିନ୍ତୁ କେତେ ସହିବ କିଏ, କେତେ ସହିବ? ମତେ ତ କମେଣ୍ଟ ଆସେନି ଏତେ ମତେ ଏଇ
କାହିଁକି ତମର କିଛି ଭିଡ଼ିଓ ହିଁ ନାହିଁ ନା ବେଶୀ।
ଭିଡ଼ିଓ ହିଁ ନାହିଁ ମୋର, ମୁଁ ଭିଡ଼ିଓ ବି କରେନି। ଏଇ ବହୁତ ଲୋକ ଏଇ ଭିଡ଼ିଓ କଲି ବୋଲି ଦୁଇ ତିନିଟା ବହୁତ ଲୋକ ବହୁତ କଥା କିଛି କହିଲେ। ତ ସେ ଭିଡ଼ିଓ ଆକ୍ଚୁଆଲି ତାରି ଉପରେ ଖାଲି କମେଣ୍ଟ। ତ ଆମେ ବି କାହାକୁ କାହା ନାଁ ଧରିକି କହୁନୁ, ଆପଣମାନଙ୍କୁ କହୁଛୁ। କାହିଁ ଖରାପ କମେଣ୍ଟ ଦେଉଛନ୍ତି? ଆପଣମାନଙ୍କର ଆମେ ଅସୁବିଧା କ'ଣ କରୁଛୁ କୁହନ୍ତୁ? ଆମେ କିଛି ଆମେ କିଛି ଅସୁବିଧା କରନ୍ତୁ କି ସେମିତି କିଛି ଥାନ୍ତା, ଆମେ ତ କିଛି କରୁନୁ କି ଆପଣଙ୍କ ଭିଡ଼ିଓ ବି ଆମେ କପି କରିଦେବୁନୁ।
ଗୋଡ଼ ଟାଣିବା ପାଇଁ।
ଆମ ଭିଡ଼ିଓ ଆମେ ଭିଡ଼ିଓ ଦେଉଛୁ, ଆମକୁ ଭଲ ଲାଗୁଛି। ଆଉ ପ୍ରାୟ
ଏଇଥିରେ ବି କେତେ ଆସିକି କ'ଣ
ଆଉ ପ୍ରାୟ ବି କହୁଛନ୍ତି ତମେ କ'ଣ ୟୁଟ୍ୟୁବ, ଫେସବୁକ୍, ଇନଷ୍ଟାକୁ ପ୍ରଫେସନ୍ ରଖିଛ। ୟୁଟ୍ୟୁବ, ଇନଷ୍ଟା କ'ଣ ଆପଣ ନିଜେ ଜାଣିଛନ୍ତି କ'ଣ କରୁ କରୁ ଇନକମ୍ ହେଇଯିବ? ଆମର ତ ଆମେ ଡିପେଣ୍ଡେଣ୍ଟ ନାହୁଁ ଏଥିରେ ତ।
ନାଇଁ, ଏବେ କ'ଣ ଆମେ ଏବେ ଯୋଉ ଏବେ କରେଣ୍ଟଲି ଯୋଉ ଲାଇଫ ଚାଲିଛି, କଣ ସେଇଥିରୁ ଆସିଲା ମୁଁ
ଆମେ ଖାଉଛୁ ତ ମାନେ
ସମସ୍ତେ କଣ ପାଇଁ ଭିଡ଼ିଓ ବନାନ୍ତି? ସମସ୍ତଙ୍କୁ କିଛି କାମ ନାହିଁ, ସମସ୍ତେ ଫାଲତୁରେ ଭିଡ଼ିଓ ବନେଇକି ଅପଲୋଡ କରୁଛନ୍ତି। ସମସ୍ତଙ୍କୁ କିଛି କାମ ନାହିଁ। ତ ମୁଁ ବି ନିଶ୍ଚିତ ଚାହୁଁଛି ମୋର ଯୋଉ ଲାଇଫ ଅଛି ନିଶ୍ଚିତ ଡେଭଲପ ହେଇଯାଉ। ଠିକ ଅଛି, ମତେ ବି ଇଚ୍ଛା ଅଛି କ୍ୟାରିୟର କରିବା ପାଇଁ ୟୁଟ୍ୟୁବରେ, କିନ୍ତୁ ତା ମାନେ ନୁହଁ ଯେ ମୁଁ କରୁଛି ବୋଲି ସେ ମୋ ଗୋଡ଼ ଟାଣି
ତ ମାନେ ପ୍ରାୟ ଏମିତି ଭଲରେ ବୁଝୁଛନ୍ତି, ମାନେ ଏମିତି କଥା କହୁଛନ୍ତି ଯେ ଯେମିତି ଆମେ ଭିଡ଼ିଓ ଆଉ କରିବୁ। ପ୍ରାୟ ଭଲରେ, ମାନେ ଖରାପରେ ତ ଖରାପରେ ଯୋଉ ଭାଷା ଲଗେଇ କହୁଛନ୍ତି ସେଇଟା ଗୋଟେ ଅଲଗା କଥା। ଭଲରେ ଏମିତି ୱାର୍ଡ଼ ଦେଇ କହୁଛନ୍ତି ଯେମିତି ଯିଏ ବି ହଉ, ଆପଣମାନେ ଯିଏ ବି ଦେଖୁଛନ୍ତି ସେମାନେ ବି ମାନେ କହିବେ ଯେ ନାଇଁ, ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଆମେ ଆଉ ଭିଡ଼ିଓ କରିବୁନୁ, ଚ୍ୟାନେଲ୍ ଡିଲିଟ୍ କରିଦେବୁ। ତ
Before commenting me, think about 10 times, କାହିଁକି ନା ଏ ଭିଡ଼ିଓ ନା କୋଉଠି ନା କୋଉଠି ମୋ ଘର ଲୋକ ଦେଖୁଥିବେ କି ମୋ ଘର ପାଖାପାଖି ବହୁତ ଲୋକ ଦେଖୁଥିବେ, ମେ ବି ଦେଖି ସାରିବେଣି, ତ ସେମାନେ ସବୁ କମେଣ୍ଟ ପଢୁଥିବେ। ତ ମୁଁ ତମ ଭଳିଆ ଗୋଟେ ଚିପ୍ ଫ୍ୟାମିଲିରୁ ଆସିନି ନା, ସେଥିପାଇଁ ଭାବିଛନ୍ତି କି ଟିକେ କମେଣ୍ଟ କର। ଆଉ ଯୋଉ କହିଦଉଛ କି କ'ଣ ନିଜ ବାପା ମାଆଙ୍କୁ ଦୁଃଖ ମାନେ କଣ ସେଟା କରିଛ, କଣ ଲେଖିଥିଲେ କମେଣ୍ଟରେ?
ବେଇମାନ କରିଛ, ବାପା ମାନଙ୍କ ସହିତ ବେଇମାନ କରିଛ।
ତମର ଏତେ ଚିନ୍ତା ହଉଛି ତ ସେଥିପାଇଁ ତମେ ଭାବିଛନ୍ତି କମେଣ୍ଟ କର। ସେଥିପାଇଁ ସେ କମେଣ୍ଟଟା ସେମାନେ ବି ପଢୁଥିବେ, ତ ସେମାନଙ୍କୁ ଆହୁରି କେମିତି ଲାଗୁଥିବ? ମୋ ବାପା ମା ଓନ୍ଲି ମୋର, ତମେ ଯଦି ତମକୁ ଚଳେଇ ଦବନି, ପୋଷି ଦବନି। ଆଉ ଆମର ସିଚୁଏସନ କ'ଣ, ବାପା ମା ତମେ ତାଙ୍କୁ ବି ଚଳଉଛ କି ପୋଷୁଛ କି ତାଙ୍କୁ ଏବେ? ତ ସବୁ ଜିନିଷ ଯେତେବେଳେ ଭଲ ହେଇ ଆସୁଛି, ସେତେବେଳେ ସେ ମୁଣ୍ଡ ଖେଳାଉନି। ଆଉ ପର୍ସନାଲ ମୁଁ ୟୁଟ୍ୟୁବ ଭିଡ଼ିଓ କରୁଛି, ତା ମାନେ ନୁହେଁ ମୋ ପର୍ସନାଲ ଲାଇଫରେ ମୁଣ୍ଡ ମୁଁ କହୁଛି ୟୁଟ୍ୟୁବ ଭିଡ଼ିଓ ଯାହା କରୁଛି ତମେ ସେ ବିଷୟରେ କୁହ, ତମ ପର୍ସନାଲ ଲାଇଫରେ ମୁଣ୍ଡ ପୁରଉଛ।
ପୁଣି
ତୋ ବାପା ମାଆଙ୍କର ଏଇଟା ତୋର ପଡ଼ିବ, ତୋ ବାପା ମାଆଙ୍କର ନିଶ୍ୱାସଟା ପଡ଼ିବ, ତୋ ବାପା ମା ଏମିତି ମରିବେ, ଏଗୁଡ଼ା ସବୁ କମେଣ୍ଟ କରିବା ପାଇଁ କେହି ତମକୁ ଅଧିକାର ଦେଇନାହାନ୍ତି। କାହା ବାପା ମାଆଙ୍କ ନାଁ କହିବା ପାଇଁ କେହି ଅଧିକାର ଦେଇନାହାନ୍ତି। ଯଦି ଗୋଟେ ଭଲ ସେଣ୍ଟେନ୍ସ ଲେଖିପାରୁନ ସେ କମେଣ୍ଟ ସେକ୍ସନରେ, କିଛି ଫାଲତୁ ସେଣ୍ଟେନ୍ସ ବି ଲେଖୁନି। ମୁଁ ଦୟାକରି ହାତ ଯୋଡ଼ି କହୁଛି, ମୋ ଭିଡ଼ିଓ ବିଲକୁଲ ତମମାନେ ଦେଖୁନି। ଯୋଉ ଫେକ୍ ଆଇଡିରୁ ଆସି ମେସେଜ କରୁଛ, କମେଣ୍ଟ କରୁଛ, କୋଉ ସ୍ଲାଙ୍ଗ ଲଗେଇ, କୋଉ ଚିପ୍ ଫ୍ୟାମିଲିରୁ ଆସୁଛ, ତମ ଘରେ ବୋଧେ ପ୍ରତିଦିନ ସେମିତି ସ୍ଲାଙ୍ଗ ଲଗେଇ କଥାବାର୍ତ୍ତା କରୁଥିବେ, ପ୍ରତିଦିନ ସେମିତି କଥାବାର୍ତ୍ତା କରୁଥିବେ।
ପୁଣି ରିପ୍ଲାଏ ଦେଲେ ପୁଣି ଅଲଗା ଅଲଗା ଆଇଡିରୁ ଆସିକି
ବସୁଛନ୍ତି କେମିତି ମତେ ରିପ୍ଲାଏ ଦିଅନ୍ତୁ, ରିପ୍ଲାଏ ଦିଅନ୍ତୁ। ତାକୁ ରିପ୍ଲାଏ ଦେଲା ପରେ ବି ସେ ବାର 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 ପୁଣି ସତ ଚାଲିଛି ତାଙ୍କର।
ପୁଣି ଯୋଉମାନେ ବି ଭଲ ଭଲ କମେଣ୍ଟ ଦଉଛନ୍ତି, ତାଙ୍କ ରିପ୍ଲାଏରେ ବେଶୀ ଦୁନିଆ ଖରାପ କଥା ଲେଖୁଛନ୍ତି ଆମ ବିଷୟରେ। ହଁ।
ଆମେ ଜାଣିଛୁ ଏଇ ଭିଡ଼ିଓଟା ବି ଅପଲୋଡ଼ ହେଲା ପରେ ବହୁତ ମାନେ ସେଇମାନେ ହିଁ ଅନ୍ୟ ଏମିତି କିଛି ଏମିତି ଭିଡ଼ିଓ କରନ୍ତୁ, ପୁଣି କହିବେ ଯେ ସିଏ ପୁଣି ଏମିତି ମାନେ ଯେମିତି କହିଥିଲେ ଯେ ରୂପା ପିଣ୍ଟୁ ରିପ୍ଲାଏ ଭିଡ଼ିଓ କିଛି କରିନାହାନ୍ତି, ପୁଣି ସେମିତି କିଛି କଥା ଷ୍ଟାର୍ଟ ହେଇଯିବ।
ଆଉ ଗୋଟେ କଥା ହେଲା, ଆଇଡିର ନାଁ ଦଉଛ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସ୍ୱାମୀ।
ଏଟା ଆମେ
ତମେ ନା ଭଗବାନଙ୍କ ନାଁ ନେଇକି ଯୋଉ ଆଇଡି ଗୁଡ଼ା ତିଆରି କରି ଯୋଉ ମେସେଜ ଦଉନ କି, ମାନେ ଗୋଟେ ଖରାପ ଲାଗିବା କଥା, ଟିକେ ଖରାପ ଲାଗିବ ନିଜକୁ। କୋଉ ଭଳିଆ ମେସେଜ, କୋଉ ଭଳିଆ ଭାଷା ଲଗେଇ କହୁଛ, ତାପରେ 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 କମେଣ୍ଟ କରି କହୁଛ। ଆମେ ନା ବହୁତ ହାରାସମେଣ୍ଟ, ମାନେ ଫାଲତୁ ଭିଡ଼ିଓ ବନେଇବା ଆମକୁ ଜମା ବି ଇଚ୍ଛା ନାହିଁ, ଜମା ବି ଇଚ୍ଛା ନାହିଁ।
ଆଉ ଏଇଟା ବି ଆମେ ରିପ୍ଲାଏ ଭିଡ଼ିଓ କିଛି ବନେଇନୁ, ଭଲ ଲାଗିଲାନି, ଆମେ କଥାକୁ ସେ ବାଧ୍ୟ ହେଇ ସେୟାର
କଥା ହେଲା, ଚ୍ୟାନେଲଟାକୁ ଆକ୍ଚୁଆଲି ଆପଣ ଦେଖୁଥିବେ, ପ୍ରାୟ ସବୁ ମୁଁ ହିଁ ମୋର ଭିଡ଼ିଓ ବନଉଛି। ମତେ ଯୋଉଟା କଷ୍ଟ ହବ, ମୁଁ ତା ଉପରେ କିଛି କହିବି ନା କହିବିନି ନା ଖାଲି ମୁଁ ଭିଡ଼ିଓ କରି ଚାଲୁଥିବି? ମୁଁ ଜାଣିଛି ମୁଁ ତାଙ୍କ କଥା 91% ବାହାର କରିଦଉଛି, କିନ୍ତୁ ତାକୁ କେତେ ସହିବେ ନା ମୁଁ କେତେ ରିପ୍ଲାଏ ଦେବି? ସେ ପୁଣି ଆଉ ଗୋଟେ ଆଇଡିରେ ସବୁ ମେସେଜ କରୁଛି, କେତେ ମୁଁ ରିପ୍ଲାଏ ଦେବି? ଆଉ ଦେଖିବେ, ସିଓର ସେ କମେଣ୍ଟ ସେକ୍ସନ ମାନେ ସିଓର ଆସିକି ସିଏ ଏଇ ଭିଡ଼ିଓର କମେଣ୍ଟରେ ବି ଆନ୍ସିକି ଲେଖିଦେଇ କିଛି ପଳେଇବ ଫାଲତୁ କଥା ପୁରା। ଯୋଉମାନେ ମୋର ଭଲ ଚିନ୍ତକ, ଶୁଭ ଚିନ୍ତକ, ସେମାନେ ଆସି ତାଙ୍କୁ ଆନ୍ସର ବି ଦଉଛନ୍ତି, କିନ୍ତୁ ସେମାନେ ତାଙ୍କୁ ତ ମାନୁନାହାନ୍ତି। ତ ଭାବିଛନ୍ତି ମେସେଜ କରନ୍ତୁ, କାହିଁକିନା ଏଇଟା ବହୁତ ଲୋକ ଦେଖୁଛନ୍ତି ଭିଡ଼ିଓ। ଭାବିଛନ୍ତି ମେସେଜ କରନ୍ତୁ, କାହାକୁ କେତେ କଷ୍ଟ ହୁଏ, କାହାକୁ କେତେ ବାଧେ, ଆଉ କାହା କଥାଟା କାହାକୁ କେତେ ହର୍ଟ କରେ। ଏତେ ଫାଲତୁ ଲୋକ ଦୁନିଆରେ ଅଛନ୍ତି, ଆଉ ମାନେ ଏତେ ସବୁ ସହିବା ପାଇଁ ପଡୁଛି, ମୁଁ ଜୀବନରେ ଭାବି ବି ନଥିଲି ଏତେ କଷ୍ଟ ମିଳୁଛି ସବୁ ଗଲା। ନା ଆମେ ଶାନ୍ତିରେ ଖାଇପାରୁଛୁ ନା ନିଶ୍ୱାସ ନେଇପାରୁଛୁ, ମାନେ କିଛି
ମାନେ ଟାଇମ୍ ବି ହେଲାଣି, 12:30 ହେଲାଣି।
ଏପର୍ଯ୍ୟନ୍ତ ଖାଇନି। ମାନେ ସହି ବି ହଉନି। ଆଉ ଶୁଣ, କାହା କିଏ କଣ ପିନ୍ଧିଲା ନ ପିନ୍ଧିଲା ସେଟା ମାନେ ବିଲକୁଲ ଜଜ୍ କରନି। ଆଉ ମତେ ଲେଖୁଛନ୍ତି କଣ, ତୁ ବିଧବା।
ହଁ, ବିଧବା ହବୁ।
ତମ ମା କି ତମ ଭଉଣୀ ଯଦି କିଏ କୋଉଦିନ ଟିକେ ସିନ୍ଦୁର ଲଗଉନଥିବେ, ତାଙ୍କୁ ଟିକେ ଯାଇକି ବିଧବା କହୁନ ଦେଖିବା। ତାଙ୍କୁ ଟିକେ ଯାଇକି କୁହ ତ, ତୁ ତ ଆଜି ସିନ୍ଦୁର ଲଗେଇନୁ, ତୁ ତାହେଲେ ବିଧବା ହେଇଗଲୁ। ମାନେ କାହା କମଜୋରିଟାକୁ, କାହାର କମଜୋରିଟାକୁ କାହାର ୱିକନେସ୍ ବୋଲି ଭାବନ୍ତୁନି ବିଲକୁଲ। ଆଉ ଗୋଟେ ସହିବାର ନା ଲିମିଟ୍ ଥାଏ, ଲିମିଟ୍ ଥାଏ ହେଲା। ଆଉ କାହାକୁ ଏ ୱାର୍ଡଟା କାହାକୁ 10 ଥର, ମିନିମମ୍ 10 ଥର ଭାବ ହେଲା। ଆଉ ସିନ୍ଦୁରଟା ଗୋଟେ ମ୍ୟାରିଡ୍ ଲେଡି ବି କେତେ ଇମ୍ପୋର୍ଟାଣ୍ଟ ମତେ କହିବା ଦରକାର ନାହିଁ ବିଲକୁଲ। ମୁଁ ଜାଣିଛି, ମୋର ସେଟା ମୁଁ ଜାଣିଛି ହେଲା। ଆଉ ବାରମ୍ବାର ସେ ଗୋଟେ ଜିନିଷଟା ଆମେ 100 ଥର କମେଣ୍ଟ କରନି, ସେଥିରେ ଭିଡ଼ିଓ ବନେଇକି ବି ଲୋକ ତମମାନେ ସେମିତି କହିଦେଇ ପଳଉଛନ୍ତି।
ସେଇ ଭିଡ଼ିଓ ତ ବନେଇ
ରୁଡ୍ ବିହେଭ୍ କେବେ ବି କରେନି, କାହିଁକିନା ଦେଖନ୍ତୁ, ଭିଡ଼ିଓ ତ ଇଏ ବନଉନାହାନ୍ତି, ମୁଁ ବନଉଛି, ବାସ୍ ୟାଙ୍କୁ ମୁଁ ଆଣୁଛି, ତ କଷ୍ଟଟା ମତେ ଅଧିକ ହଉଛି। ମେ ବି ଇଏ ଫିଲ୍ କରୁଥିବେ କି ନ କରୁଥିବେ, ମତେ କଷ୍ଟ ହଉଛି, ମୁଁ ବାଧ୍ୟରେ ମୁଁ ହିଁ ବନଉଛି ହେଲା। ଆଉ ମୁଁ କ'ଣ କି ମୁଁ ଆଙ୍କ ପାଇଁ କ'ଣ ଆକୁ ହ୍ୟାଣ୍ଡେଲ୍ କରୁଛି ସେଟା ମୁଁ ଜାଣିଛି ହେଲା। ଏତେ କହିଦେଲା ବେଳକୁ ବହୁତ ସହଜ ଲାଗେ, କିନ୍ତୁ କାମଟା ଆସିକି ଯୋଉ ଅଙ୍ଗେ ନିଭେଇଲା ବେଳକୁ ନା ସେଟା ଜଣାପଡ଼େ କେତେ କଷ୍ଟ। ଭିଡ଼ିଓ ବହୁତ ଲେନ୍ଥି ହେଇଗଲାଣି, ପୁଣି ଭିଡ଼ିଓ ଏଡ଼ିଟିଂ କରିକି ବି ପୋଷ୍ଟ କରିବାକୁ ପଡ଼ିବ। ତ ବାସ୍ ଲାଷ୍ଟରେ ଏତିକି କହୁଛି କି କାହାକୁ ମୋଟିଭେଟ୍ କରନ୍ତୁ, କାହାକୁ ଡିମୋଟିଭେଟ୍ କରନ୍ତୁନି, କାହାକୁ ମେଣ୍ଟାଲି ହାରାସମେଣ୍ଟ କରନ୍ତୁନି, ଯିଏକି ଆପଣଙ୍କ ପାଇଁ କିଛି ବି ଖରାପ ନିଷ୍ପତ୍ତି ନେଇଛନ୍ତି, ଖରାପ ଷ୍ଟେପ୍। ତମମାନେ ନା ଭାବନି କି ତମମାନେ ଯୋଉ ଫାଲତୁ ମେସେଜ କରୁଛ, ଏ ଚ୍ୟାନେଲଟା ତମ ପାଇଁ ଡିଲିଟ୍ ହବ। ଆଉ ତମ ଏ ଚ୍ୟାନେଲ କେତେ ଗ୍ରୋ ହେଇ ଚାଲିବ ତମମାନେ ନିଜେ ଦେଖିବ ଆସିକି, କେତେ ଗ୍ରୋ ହେଇ ଚାଲିବ। ତମମାନଙ୍କ ଗାଳି ନା ମୋ ପାଇଁ ତାଡ଼ି, ଏଟା ମନେ ରଖିଥାଅ। ମୁଁ ବହୁତ ଆଗକୁ ଯିବି, ବହୁତ ଆଗକୁ ଯିବି, ବହୁତ ଗୋଡ଼ ଟାଣୁଥାଅ, ଆହୁରି ଗୋଡ଼ ଟାଣୁଥାଅ, ମୁଁ ସେମିତି ଆଗକୁ ବଢ଼ି ଚାଲିବି।
ପ୍ଲିଜ୍, ମାନେ ଆକୁ କିଛି ଖରାପ କମେଣ୍ଟ କରନ୍ତୁନି, କାହିଁକିନା ଯଦି ବି ଯାହା ବି ପ୍ରୋବ୍ଲେମ୍ ହେଉଛି, ସେ କାନ୍ଦିବା ଭିଡ଼ିଓ ମଧ୍ୟରେ ରିଜିନ୍ ମୁଁ ଇଏ ବୋଲି ମୋ ପାଖରେ ଅଛି, ଆଉ ଯିଏ ହେଇଥିଲେ କେବେଠୁ ମୋତେ ଛାଡ଼ି ପାଆନ୍ତାନି।